ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିନଥିବେ, ମୋର ଯେଉଁ ପୁରୁଣା ଆଇଡ଼ି ଥିଲା ସୋନାଲି ଦାସ ଲାଇଫଷ୍ଟାଇଲ୍, ସେଇଟା କେମିତି କ'ଣ ବ୍ଲକ୍ ହେଇଯାଇଛି ମୁଁ ଠିକ୍ସେ ଜାଣିପାରୁନି। ବହୁତ ଦୁଃଖ ଲାଗୁଛି, କାହିଁକିନା ମୁଁ ଏତେ କଷ୍ଟ କରିକି ଆପଣମାନଙ୍କର ଏତେ ଭଲ ପାଇବା ଲାଗି ମୁଁ 1K ସବସ୍କ୍ରାଇବରରେ ପହଞ୍ଚି ପାରିଥିଲି। ଆଉ ମୋର କେମିତି କ'ଣ ବ୍ଲକ୍ ହେଇଗଲା ମୁଁ ଠିକ୍ସେ ବି ଜାଣିନି। ଆପଣମାନେ ପ୍ଲିଜ୍ ମୋ ନୂଆ ଚ୍ୟାନେଲକୁ ନିହାତି ଭାବରେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ କ'ଣ କହିବି ମୁଁ ଠିକ୍ସେ ଜାଣିପାରୁନି, କାହିଁକିନା ଏତେ କଷ୍ଟ କରିକି ଏତେ ବାଟ ଆସିଥିଲି। ଏ ଲୋକଙ୍କ ହାଉ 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 ଟାପରା ନ ଶୁଣିକି ମଧ୍ୟ ଏତେ ବାଟ ଆସିଥିଲି। ଆପଣମାନେ ପ୍ଲିଜ୍ ମୋ ନୂଆ ଚ୍ୟାନେଲକୁ ଟିକେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ଏବେ ତ ରଜ ପାଖେଇ ଆସୁଛି, ଆପଣମାନେ ଭଲସେ ଜାଣିଥିବେ। ସେଇ ରଜ ଲାଗି ପିଲାମାନେ ସବୁ ଦୋଳି କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ଦୋଳି ପାଇଁ କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖ କୁଆଡ଼େ ଚଢ଼ିଛି, ଏପଟେ ଚାଲିଛି ଦୋଳି ପାଇଁ ସବୁ ତାଙ୍କ। ଏ କ'ଣ କିରେ, ଆହୁରି ଆମ୍ବ ପାରିବୁ କିରେ? ଏଇଟା ଆମ୍ବ ପରା ଚାଲିଛି ଆଉ ଦୋଳି ପାଇଁ ଗଛ ପତ୍ର ହଣାହଣି ଚାଲିଛି। ଡାଳ ପତ୍ର ଆଣିକି ସଫା କରୁଛନ୍ତି ଦୋଳି କରିବେ ବୋଲି ରଜ ପାଇଁ। ଆଉ ରଜ ତ ଆସିଲାଣି, ଆପଣଙ୍କ ଆଡ଼େ ଦୋଳି ପାଇଁ କ'ଣ ସବୁ ପ୍ରିପାରେସନ୍ ଚାଲିଛି ନିହାତି ଭାବରେ କମେଣ୍ଟ କରନ୍ତୁ। ଏ ବାବା ବାବା ବାବା, ଏତେ ସାରା ଆମ୍ବ ପାରି ଦେଇଛନ୍ତି ରେ ବାପ! କେଡ଼େ ଆମ୍ବ ଦେଖନ୍ତୁ। ଏରା ବନିକି ଅଛି ନାହିଁ, ଏବେ ପାଚିବ। ହ୍ୟାଲୋ, ଏରା ବନିକି ଅଛି, ଏବେ ପାଚିଯିବ। କେତେ ସାରା ଆମ୍ବ ପଚେଇ ଦେବେ ସବୁ। ଏରା କାର୍ବାଇଡ୍ ଦେବ କିଲୋ?
ନାଇଁ, କାର୍ବାଇଡ୍ ଅଛି ଟିକେ ଛେଚିଦେଲେ।
ସବୁ ପାଚିଯିବ ଘର ଘର ହେଇକି। କମ୍ ଦିନ ପାଚିଯିବ, ଖାଇପାରିବନି। ଆମ୍ବ ଦେଖନ୍ତୁ। ନାଇଁ, ପୂଜା କରିବାକୁ ତ ମୁଁ ଆମ୍ବ ଦେଇନି ବର୍ଷ।